ଘର ପୂଜା ସରିଗଲା ନା? ବହି ବୋଲିବ ଏବେ କୁଆଡ଼େ ଯିବ କି? ରାତି 3ଟାରୁ ଗୋଟେ ଚଲେଇଛ ପୂଜା। ଆଉ ଇଏ ପୁରା ଧଳା ଧଳା ଗେଟ ଆଜି ସବୁ କହିପାରିବିନି। କହିଲେ ତମମାନେ ମୋତେ ଗାଳି କରିବ, ମୁଁ ଆଉ କହିବିନି। ତମମାନେ କହିଲେ କହନା ବାପରେ, ପୁରା ଧଳା ଧଳା ହେଇ ପୁରା ଚାଲିଲ ମନ୍ଦିର, ମୂର୍ତ୍ତି ଭଳିଆ ଦେଖାଯାଉଛ ଦୁଇ ଜଣ ଯାକ, ଷ୍ଟାଚୁ। ପୁଣ୍ୟ ସବୁ ଆଜି ସବୁ ତମେ କମେଇଦେଲ, ଆଉ ଲୋକଙ୍କ ଭାଗ୍ୟରେ ପୁଣ୍ୟ ପଡ଼ିବନି। ତମେ ଦୁଇ ଜଣ ଯାକ ସବୁ ପୁଣ୍ୟ କମେଇଦେଲ ଆଜି।
ତମକୁ ତ ମିଳିବନି।
ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ, ମୋତେ ତ ମିଳିବନି, ମୁଁ ବି ମାଗୁନି।
ଉଠିବ, ଗଡ଼ିବ, ଗପିବ, ତାପରେ ଯାଇକି ବ୍ରଶ କରିବ।
ଦେଖିବା ଆମ ପୂଜା ଘରର ଅବସ୍ଥା। ୟାରେ ବାহ, ଝୋଟି ଫୋଟି ପଡ଼ି। ମୁଁ କାଲି ରାତିରେ ଡ୍ୟୁଟି ଯାଇଥିଲି ବୋଲି ଜାଣିପାରିଲିନି। ଆଉ ପୂଜା ବି ସରିଲାଣି, ଇଏ ଦେଖନ୍ତୁ, ଘର ପୂଜା ସରିଲାଣି। ଆଜି କ'ଣ ସୁଦଶା ବ୍ରତ। ସୁଦଶା ବ୍ରତ ବହି ବୋଲା ହେଇନି, ଏମାନେ ଚାଲିଲେ ମନ୍ଦିରକୁ। ଆଜିଠୁ ପଞ୍ଚୁକ ଷ୍ଟାର୍ଟ, କାଲିଠାରୁ ଷ୍ଟାର୍ଟ। ଆଜି କ'ଣଟା ତାହେଲେ 3 ତାରିଖରେ ଷ୍ଟାର୍ଟ ନା କ'ଣ ବା? ଆଉ ମନ୍ଦିର ଯାଉଛୁ, ମୋ ପାଇଁ ନଳି ପାକେଟ ନେଇକି ଆସିବୁ ହେଲା। ହଁ, ଆଗରୁ ଏମିତି ଛୋଟ ପିଲା ଦେଖିଲେ ବାପା ମା କୁଆଡ଼େ ବାହାରକୁ ଯାଉଛନ୍ତି, କ'ଣ କହନ୍ତି? ମୋ ପାଇଁ ସିଙ୍ଗଡ଼ା ଆଣିଦେବ, ମୋ ପାଇଁ ଚକୋଲେଟ୍ ଆଣିଦେବ। ମୁଁ କହୁଛି ମୋ ପାଇଁ ନଳି ପ୍ୟାକେଟ୍ ଆଣିବୁ। ଆଉ
ନଳି ଫଳି କିଛି ନାହିଁ, ଅଧା ମା ତ ଏ ଗାଧୁଆ ଗାଧେଇନି।
ଆରେ ଗାଧେଇନି, ଦାନ୍ତ ଘଷିବା ଏଇ।
ଦାନ୍ତ ଘଷିତା।
କୁଆଡ଼େ ଚାଲିଲ? ଏ କେଉଁ ମନ୍ଦିର ଯିବ, ସ୍ୱପ୍ନେଶ୍ୱର ନା ସିଦ୍ଧେଶ୍ୱର? ସବୁ ତ ତାର ଶେଷ ଅକ୍ଷରରେ ଈଶ୍ୱର ଅଛନ୍ତି, ଆଉ କ'ଣ? ହଉ ଚାଲ। ଆରେ ଚାଲିଲ, ମା କୁଆଡ଼େ ଗଲା? ଆରେ ସବୁ, ଆରେ ଠାକୁରଙ୍କ ପାଖରେ ସବୁ ପୁଣ୍ୟ ଅର୍ଜନ ତମେ ମାନେ କରିବନି, ଆମ ପାଇଁ ବି ଡାକିଥିବ କିଛି କିଛି। ଆରେ ଜଣେଇଦେବ, ଭକ୍ତି ଅଛି ଯେ ଆସିପାରୁନାହାନ୍ତି କିଛି କାରଣବଶତଃ। ଆଉ ହାଁ, ଆଉ ଥରେ, ଆଉ ଥରେ। ଦେଖିପାରୁଥିବେ, ସେମାନେ ଗାଧୁଆ ପାଧୁଆ କରି ଘର ଠାକୁର ପୂଜା କରି ମନ୍ଦିର ଗଲେଣି। ଆଉ ମୋର ନାଇଟ୍ ଡ୍ୟୁଟି ଥିଲା, ସେଇଥିପାଇଁ ମୁଁ ଏବେ ଉଠିଲି, ଦାନ୍ତ କରୁଛି। ସେଇଥିପାଇଁ ମୋତେ କେତେ କମେଣ୍ଟ କରୁଛନ୍ତି, ଅଧୁଆ ମୁହାଁ, ଗାଧୁଆ ପାଧୁଆ ନାହିଁ, ଭଲ ଦିନରେ ଶୋଇଛୁ। ଆଉ ମୋତେ କମେଣ୍ଟ କରିଦେଇ ଗଲେ ମନ୍ଦିର। ହଉ, ଯାଇକି ଆସିକି ତାଙ୍କର ସେ ପୁଣ୍ୟ ଅର୍ଜନ କରନ୍ତୁ, ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ମୋର ଭାଗ୍ୟ ନାହିଁ, ଆଜି ସିନା ନାହିଁ, କାଲି ଯିବୁ, ଆଉ କ'ଣ ଅଛି। ହଉ ଠିକ୍ ଅଛି, କହିଛି ତ ମୋ ପାଇଁ କିଛି ମାଗି ଦେଇ ଆସିଥିବେ ଠାକୁରଙ୍କୁ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ବହୁତ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗେଟଅପ୍ରୁ ଜାଣିପାରୁଥିବେ, ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାରକୁ ସୁଦଶା ବ୍ରତ। ସକାଳ ବେଳୁ ତ ହଜବେଣ୍ଡ କିଛିଟା କିଛିଟା ଭିଡ଼ିଓ ବନେଇ ଦେଇଛନ୍ତି, କିନ୍ତୁ ମୁଁ ଏଯାଏଁ ଷ୍ଟାର୍ଟିଂ କରିନଥିଲି, ମାନେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ସେମିତି ଦେଇନଥିଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଲାଗୁଛି ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଆକ୍ଚୁଆଲି ବସି ପଡ଼େ, ଏବେ ବର୍ତ୍ତମାନ ଆସିକି ହେଇଗଲାଣି 10:30 ହେଇଗଲାଣି, ଆଉ ମୋର ସବୁ କାମ ସରିସାରିଲାଣି, ପୂଜା ଫୂଜା ସରିସାରିଲାଣି, ଖାଲି ପିଠା ତିଆରି କରିବି। ପିଠା କରିନଥାନ୍ତି, ଏମିତି ଯେଉଁ ଛେନାରେ ଦେଇ ଦେଇଥାନ୍ତି, ବଟ୍ ପିଠା ଏଥିପାଇଁ କରିବି କି ଲକ୍ଷ୍ମୀଙ୍କର ମୂର୍ତ୍ତି ଗୋଟେ କିଣା ହେଇଥିଲା, ଧନତେରସ କିଣା ହେଇଥିଲା, କିନ୍ତୁ ମୁଁ ପୂଜା କରିପାରିନଥିଲି। ତ ଭାବିଥିଲି ସୁଦଶା ବ୍ରତ ଅଛି, ତ ସୁଦଶା ବ୍ରତରୁ ପୂଜା ଷ୍ଟାର୍ଟ କରିବି। ତ ଆଜିଠାରୁ ସେଇଟା ପୂଜା ଷ୍ଟାର୍ଟ କଲି। ଯେହେତୁ ମାଆଙ୍କୁ ପ୍ରଥମେ ଆଜି ଇଏ କରିଲି, କହିଲି ନାଇଁ ଟିକେ ଭୋଗ କରିକି ଦେବା, ସେଥିପାଇଁ ଭୋଗ ବନେଇବି। ଅଲରେଡ଼ି ସବୁ ରେଡ଼ି କରିଛି, ଖାଲି ଭୋଗ ବନେଇବା ବାକି ଅଛି। ଥକିଗଲିଣି ସକାଳ ପହରୁ, ଖାଲି ଏଠି ଦୌଡ଼ ସେଠି ଦୌଡ଼। ମଝିରେ ବି ମନ୍ଦିର ଟିକେ ଯାଇଥିଲୁ ମାଆଙ୍କର ମୋର। ମୁଁ କହିଲି ଚାଲନ୍ତୁ, କାମ ସରିଗଲା, ମୁଁ ଯାଇ ମନ୍ଦିର ବୁଲି ଆସେ। ମନ୍ଦିର ବୁଲି ଆସିଲା ପରେ ବହି ବୁଲିଲି, ଭାବିଲି ପିଠା ବନେଇବି। ତ ଚାଲନ୍ତୁ ପୁର ତିଆରି କରିବା, ଖଳି ତିଆରି କରିବା, ତା ପାଇଁ ପ୍ରାୟ ଦିନର ରୋଷେଇ ବି ଅଛି। ହଜବେଣ୍ଡଙ୍କର ବି ସିଫ୍ଟ, ତ 2ଟା ଭିତରେ ମୋତେ, 2ଟା ନୁହଁ, ଗୋଟେ ଭିତରେ ରୋଷେଇ ସାରିବାର ଅଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ମୁଁ ପିଠା ବନେଇବା ଷ୍ଟାର୍ଟ କରେ। ଆଜିର ଭିଡ଼ିଓ ଆପଣ ଦେଖନ୍ତୁ କେମିତି କ'ଣ ଲାଗୁଛି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ତ ଛୋଟ ଲାଇକ୍ଟେ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ପ୍ରଥମେ ମୁଁ ଦେଖାଉଛି କେମିତି କ'ଣ ଝୋଟି ପକେଇଛି ଆଜି। ତ ଏଇଟା ହେଉଛି ଏଣ୍ଟ୍ରି, ଆମ ଘରର ଏଣ୍ଟ୍ରି। ତ ଏଇଠି ଏଣ୍ଟ୍ରିରେ ଏଇଠି ଲକ୍ଷ୍ମୀପାଦ ପକେଇଛି। ଆଉ ଦେଖିପାରୁଥିବେ ପୁରା ସିଢ଼ିରେ ଲକ୍ଷ୍ମୀପାଦ ପକେଇ ପକେଇ ଆଣିଛି। ବେଶୀ କିଛି କାଟିନି, କାହିଁକିନା ଆକ୍ଚୁଆଲି ଘର କାମ ସବୁ ଚାଲିଛି, ବହୁତ ଧୂଳି ହେଉଛି, ତେଣୁ ମୁଁ ଅଳ୍ପ ହିଁ କାଟିଛି। ତ ଚାଲନ୍ତୁ ମୁଁ ଠାକୁର ଘର ବି ଆପଣମାନଙ୍କ ସହିତ ଦେଖାଉଛି। ଆକ୍ଚୁଆଲି ହ୍ୱାଇଟ୍ ମାର୍ବଲ୍ସରେ କିଛି ବି ଜଣାପଡ଼ୁନି ଝୋଟି, ସେ ଏଣ୍ଟ୍ରିଟା ବହୁତ ଜଣାପଡ଼ୁଛି, କାହିଁକିନା ବ୍ଲାକ୍ ମାର୍ବଲ୍ସ ଅଛି। ତ ଏଠି ହ୍ୱାଇଟ୍ ଟାଇଲ୍ସରେ କିଛି ବି ଜଣାପଡ଼ୁନି। ଆଉ ଏଇଠି ଠାକୁର ଦେଖିପାରୁଥିବେ, ମା ଏଠି ବସିଛନ୍ତି। ତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ଏଠି ଛୋଟ ମୂର୍ତ୍ତିଟେ ରୂପାର ଅଛି। ଆଉ ତାଙ୍କୁ ଆଜି ମୁଁ ନୂଆ ସିନ୍ଦୁର ଦେଇଛି। ଦେଖନ୍ତୁ ମୂର୍ତ୍ତି, ନୂଆ ସିନ୍ଦୁର ବୋଉ ଆଣିଥିଲେ, ରୂପା ମାନେ ଫରୁଆ ଗୋଟେ ଆଣିଥିଲେ ମାର୍ବଲର। ମୁଁ ସେ ମାର୍ବଲ ଫରୁଆରେ ଲକ୍ଷ୍ମୀଙ୍କୁ ସିନ୍ଦୁର ଦେଇଛି, ଶଙ୍ଖା ଦେଇଛି। ଆଉ ଏଇଠି ଚାଉଳ ଭିଜାଇକି ଅଛି, ମଣ୍ଡା ପିଠା ହେବ। ତ ଚାଲନ୍ତୁ ପିଠା ଷ୍ଟାର୍ଟ କରିବା।
କ'ଣ ହେଉଛି? ଅଳତା ପିନ୍ଧା ହେଉଛି କ'ଣ ପାଇଁ ଆଜି? ନାଲି ନାଲି ସଜ ହେଇଛ ଆଜି। ଆଉ ବାପା, ପ୍ୟାଣ୍ଟ ସାର୍ଟ ପିନ୍ଧ, ତମର ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ଯିବା। ଶୋଇପଡ଼ୁଛ।
ଏଇଠି ଦେଇହବ ତ, ବୁଝୁଛ ତ?
ଦେଇ ହେବନି କ'ଣ ଅଛି, ଯେକୌଣସି ସାଇବର କ୍ୟାଫେରେ ଦେଇହେବ। ଫିଙ୍ଗର ପ୍ରିଣ୍ଟ ସେନ୍ସର ଯାହା ପାଖରେ ଅଛି ଦେଇହେବ। ଓ ଟିପା ଫିପା ମାରିକିନା ଆଉ ଫୁଲ ଗୋଟେ ହଉ।
ଖାଲି ପାଦରେ ପିନ୍ଧନ୍ତି ଟିପା
ନା, ଫୁଲ ଗୋଟେ ହଉ।
ଜୁତା କରିଦେବି ନା?
ଆଁ?
ଜୁତା କରିଦେବି।
ହଁ, ଚପଲ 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 ତ ହଉ।
ତ ଦେଖିପାରୁଥିବେ ଅଲରେଡ଼ି ମୋର ଭୋଗ ହେଇସାରିଲାଣି। 10 ପ୍ରକାର ଫଳର ଭୋଗ ଦେଇଛି ମୁଁ। ଆଉ ମାଆଙ୍କୁ ଆଜି ବହୁତ ମାନେ ଭକ୍ତିର ସହକାରେ ପୂଜା କରିଛି। ଜାଣିନି ସେ କେତେ ସନ୍ତୁଷ୍ଟ ହେଇଛନ୍ତି। ତ ମୁଁ ମୋର ବେଷ୍ଟ ଦେଇଛି, ଦେଖାଯାଉ କେତେ ସନ୍ତୁଷ୍ଟ ସେ। ତ ଏଇଠି ଦେଖୁଥିବେ ଠାକୁର ବି, ମାନେ ଘର ଠାକୁର ବି ପୂଜା ଅଲରେଡ଼ି ସରିଯାଇଛି। ଆଉ ଏଇଠି କାହ୍ନା ବସିଛନ୍ତି। ଆଉ ଦେଖିପାରୁଥିବେ ଠାକୁରଙ୍କୁ ଶଙ୍ଖା ସିନ୍ଦୁର ଦେଇକି ଆଜି ମୁଁ ପ୍ରଥମ ଥର ପାଇଁ ପୂଜା କଲି। ଚାଉଳ ଅଲରେଡ଼ି କାଲି ରାତିରୁ ଭିଜେଇକି ରଖିଥିଲି, ଆଜି ସକାଳୁ ତାକୁ ଧୋଇକି ପାଣି ନିଗାଡ଼ି ଦେଇଛି। ଏବେ ତାକୁ ଗ୍ରାଇଣ୍ଡ କରିବା। ଆଉ ଏଇଠି ଛେନା ରଖିଛି, ଛେନା କାଟିକି। ଚାଲନ୍ତୁ ଚାଉଳ ଗ୍ରାଇଣ୍ଡ କରିଦେଇକି ସବୁ ରେଡ଼ି କରିନେବା, ମାନେ ଚୁନା ରେଡ଼ି କରିନେବା, ପୁର ରେଡ଼ି କରିନେବା, ତାପରେ ମଣ୍ଡା ପିଠା କରିବା। ଆଉ ତ ଏଠି ନଡ଼ିଆକୁ କୋରିବା ବାହାର କରିକି ରଖିଛି, ଏତିକି ନଡ଼ିଆ କୋରିବି। ମଣ୍ଡା ପିଠା କରିବା ପାଇଁ ଅଲରେଡ଼ି ଖଳି ରେଡ଼ି ହେଇଯାଇଛି ଆଉ ପୁର ରେଡ଼ି ହେଇଯାଇଛି। ତ ମୁଁ ଏବେ ପିଠା ବନେଇବା ଷ୍ଟାର୍ଟ କରିବି। ତ ଆଗ ବନେଇକି ଏଠି ଥୋଇଦେଲି, ତାପରେ ଷ୍ଟାର୍ଟ କଲି। ତ ଏଠି ଭାତ ବସିଛି, ଏଠି ଡାଲମା ବସିଛି। ତ ଭାତ ଡାଲମା ଏପଟେ ହେଉଥାଉ, ମୁଁ ଜଲ୍ଦି ଜଲ୍ଦିକି ପିଠା ବନାଏ। ଭାତ ଡାଲମା ହେଇସାରିଲା ବେଳକୁ ଏପଟେ ମୋର ପିଠା ଗଢ଼ା ସରିଯାଇଥିବ, ଆଉ ଗ୍ୟାସ୍ ପୋଛିକି ପିଠା ବସେଇଦେବି। ତ ମୋର ପିଠା ବି ହେଇଯିବ ସେ ଟାଇମ୍ରେ। ଚାଲନ୍ତୁ ପିଠା ଗଢ଼ିବା।
ମଣ୍ଡା ପିଠା ତିଆରି ଚାଲିଛି। ହଁ, ତୁ କ'ଣ କରୁଛୁ? ହୁଁ, ବାସନ ମାଜୁଛୁ?
ରୋଷେଇ ସରିଲାଣି? କ'ଣ ହେଇଛି? ହଁ।
ଭାତ ଡାଲମା।
ଭାତ ଡାଲମା, ଶାଗ ନଥିଲା?
ନା।
ପରେ ମୁଁ ଯାଅ ବସେଇ। ପରେ ମୁଁ ଯାଅ, ପକେଇ ଦିଅନ୍ତୁ।
ଡାଲମା କମ୍ପ୍ଲିଟ୍। ଜିରା ଗୁଣ୍ଡ ଦେଇନୁ କି?
ଦିଆ ହେଇଛି ସବୁ।
ଅରୁଆ ଭାତ, ଅରୁଆ।
ତ ଖାଉନାହାନ୍ତି ଏତେ ଅରୁଆ।
ତମେ ସମସ୍ତେ ଅରୁଆ ଖାଇବ ତ? ଆଉ
ସିଏ ତାର ପିଠା ଖାଇବ।
ଆଉ ଅରୁଆ ଖାଇବା ନା ଆଉ ଡାଲମାକୁ?
ସିଏ ଆଜି ଖାଉନି।
କାଇଁ?
ଆଜି ସୁଦଶା ବ୍ରତ, ସେ ଖାବନି।
ଓହୋ, ଏବେ କ'ଣ ହବ?
ନାଇଁ, ଦେହରେ ଯାଉନି, ଖାଲି ଅରୁଆ ଏବେ।
ଦେହରେ ଯାଉନି କ'ଣ? ତଣ୍ଟି ପଟେ ତ ଗଳିବ, ପେଟକୁ ଯିବ, ପାକସ୍ଥଳୀକୁ ଯାଉନି କଣ?
ତ ଅଲରେଡ଼ି ଆମର ମଣ୍ଡା ପିଠା ବସିଗଲା ଠାକୁରଙ୍କ ପାଇଁ ପ୍ରଥମ ଭାଡ଼ି। ତ ଆହୁରି ବନେଇବାର ଅଛି, ମୁଁ ଯାଉଛି ବନେଇବି। ତ ଇଏ ହେଉଥାଉ, ଇଏ ହେଉଥିଲା ଟାଇମ୍ରେ ଆଉ କିଛି ବାହାରି ପଡ଼ିବ, ବନେଇକି ରଖିଦେବି। ଚାଲନ୍ତୁ ବନେଇଦେବା।
ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ତୁ କ'ଣ ଠାକୁର ଭଳିଆ ବସି ଯାଇଛୁ? ତପସ୍ୟା କରୁଥିଲୁ କି? ଓ, ସକାଳେ ଦୁଇ ଜଣ ସଜବାଜ ହେଇକି ବସିଛ। ଏଇ ବସ୍ତ୍ର ଆଜି ଚେଞ୍ଜ ହେବନି, ଏଇ କାଲିକି ଚେଞ୍ଜ ହେବ ବୋଧେ। ଠାକୁର ଭଳିଆ ବସିଛୁ ତୁ। ଆଶୀର୍ବାଦ ଏମିତି ଗୋଟେ, ଏମିତି ଆଶୀର୍ବାଦ ଗୋଟେ ଦେଇଦେ। ଆୟୁଷ୍ମାନ ଭବ। ଗୋଟେ ବାଁ ହାତରେ ଗୋଟେ ତ୍ରିଶୂଳ ଧରିଦେବି କି? ହେଁ, ଏପଟେ କ'ଣ ଚାଲିଛି? ପିଠା ଏବେ ବସେଇକି ଆଇଲ। ମଣ୍ଡା ପିଠା। ମଣ୍ଡା ପିଠା କାହାର ଫେଭରାଇଟ୍? ମଣ୍ଡା ପିଠା କାହାର ପସନ୍ଦ?
ପିଠା ଖାଲି ଗୋଲ ଗୋଲ କରିଦେଇଛି।
ମଣ୍ଡା ପିଠା ଗୋଲ ଗୋଲ ହୁଏ ନା?
ନା।
ଆଉ?
ମଣ୍ଡା ଗୋଲ ହୁଏ, ସେଟାକୁ ଅଲଗା ଜାଗାରେ କହୁଛ, ମଣ୍ଡା ହିଁ ଗୋଲ।
ମଣ୍ଡା ପିଠା ତ ଗୋଲ।
ମଣ୍ଡା ହିଁ ଗୋଲ। ମଣ୍ଡାକୁ
ତାକୁ କିଛି ନା, ପୁର ତ ପଶିଛି, ଖଳି ତ ସେଇଆ। ତମେ ଯେମିତି କଲେ ଏମିତି ହବନି କି?
ଡିଜାଇନ ଟିକେ କରିଦେବ, କିନ୍ତୁ ଯୋଉ କାନ ବଡ଼ା ଯୋଉ ଛାଞ୍ଚରେ ଚାପି ଦିଅନ୍ତି, ସେଇଟା ବି ପୁର ଦେଇ କରାଯାଏ ନା।
ଜିନିଷ ଗୋଟେ, ତାକୁ ଆକାର ଦେବାକୁ ଚାହିଁଲେ ବିଭିନ୍ନ ପ୍ରକାର ଆକାର ଦେଇହେବ।
କରିବା ମଣ୍ଡା ହିଁ ଗୋଲ ଗୋଲ ମଣ୍ଡା।
ଏ ମୋ ପାଇଁ ଯାଇଥିଲ ଶିବ ମନ୍ଦିର, କିଛି ପ୍ରାର୍ଥନା କଲ ନା କଲନି? ତୁ ସିଏ ତ ନ କଲା ନାହିଁ, ତୁ କରୁଛୁ ନା ନାହିଁ?
ମନ୍ଦିର କେମିତି ଆସିବ?
ଅଗାଧ, ତମେ ସିନା ମନ୍ଦିର ଗଲ, ମୁଁ କହିଲି ମୁଁ ଆଉ ପାରିବିନି। ମୁଁ ଏଇ ପାଖରେ ଘର ମାନେ ତଳକୁ ଯାଇଥିଲି, ଗୋଟେ ଷଣ୍ଢ ବୁଲୁଥିଲା, ମୁଁ ସେଇଠି ନଡ଼ିଆ ବାଡ଼ି ଦେଇଛି। ମୁଁ କହିଲି ଯାହା ହଉ, ମହାଦେବ ପାଖକୁ ନ ଯାଇପାରିଲି ନାହିଁ, ନନ୍ଦୀ ପାଖକୁ ତ ଗଲି।
ସେ ନନ୍ଦୀ ପାଖକୁ ଯାଆନି, ଯେଇଠି ମୁଣ୍ଡିଆ ମାନେ ଠାକୁର ଅଛନ୍ତି, ଆଶୀର୍ବାଦ କରିବେ।
ତୁ ଆଶୀର୍ବାଦ କରିଦେଲେ ସେତିକି ଯଥେଷ୍ଟ। ନନ୍ଦୀ ବି ଭାବିଦେବ, ଯାହା ହଉ ସବୁଦିନ ଲୋକ ତ ମନ୍ଦିରରେ।
ପଞ୍ଚାମୃତ ଏବେ ଖାଇବ ନା ଆସିକି ଖାଇବ?
ଆରେ ଯୋଉଟା ଖାଇବୁ ଏବେ କର, ଆସିକି ଖାଇବୁ। ବାଢ଼, ମୋର ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଯିବି ଆଜି।
ସେଇଟା ହିଁ ତ ପଚାରୁଛି। କିଛି ନାହିଁ, ସନ୍ଧ୍ୟାରେ ଆଣିବ, ତମେ ତ ଆସିଲା ରାତି 10ଟା।
ହେଲା କ'ଣ?
ଖାଇବ ଟିକେ ଖାଇଦିଅ।
କିଛି ଥାଉ, କାଲି ଖାଇବି।
ଏଟା କଳା ପଡ଼ିଯିବ, କଦଳୀଟା ଚକଟା ହେଇଛି, କଳା ପଡ଼ିଯିବ।
ଦଉନୁ, ଏବେ ଟିକେ ଆଣିକି ଖାଇଦେବି। ପଚାରୁନ, ତମର ଖାଇ ଦଉଛ। ତମ ପ୍ଲାନିଂ କରି ରାତି ପାଇଁ ରଖିଛ ବା ଖାଇବ ବୋଲି।
ନା, ଆମେ ରାତି
ଲେଟ୍ ହେଇଗଲା।
ହେଁ?
ସନ୍ଧ୍ୟା ବେଳକୁ ଦେବି, ଏବେ ଦେଲେ କେହି ଭାତ ଖାଇବେନି।
ଭାତ ଖାଇବେ ମାନେ କ'ଣ ଖାଇବେ?
ଭୋଗ ଖାଇଦେବୁ, ପାଣି ପିଇଦେବୁ, ଦେଖିବ ମୋତେ ଭୋକ ନାହିଁ, ମୁଁ ଭାତ ଖାଇବି।
ଭାତ ଟିକେ ଟିକେ ଖାଇବା କଥା, ରୁଟି ଖାଇ ମୋତେ ସବୁବେଳେ ରୁଟି ଦବ ତ ଏଥର।
ରୁଟି ଖାଇକି ଚେମଡ଼ା ହେଇକି ରହିବୁନି କି?
ଚେମଡ଼ା।
ଏଇ ଚୁଚୁମୁଡ଼ି।
ଚୁଚୁମୁଡ଼ି ହେଇକିନା ତ ଦେଖା ହଉଛି ମୁଁ।
ଆଉ କଣ?
ହେଁ?
ଆଉ ରୁଟି ସବୁବେଳେ ଖାଇବୁ, ଶୁଖି ଶୁଖି ଯିବୁ।
କାଇଁ?
ଦିନ ରାତି 24 ଘଣ୍ଟା ରୁଟି ଖାଇକି ନାଇଁ?
କାଇଁ ଶୁଖିବି କ'ଣ ପାଇଁ?
ପଖାଳ ପାଣି, ଭାତ ପାଣି ଖାଇଲେ ସିନା ଦେହ ଟିକେ ସୁସ୍ଥ ରହିବ। ଆଉ ରୁଟି ସବୁବେଳେ ଖାଇବୁ ଯେ ଆଉ ଶୁଖି ଯିବୁନି ଆମର?
ଡାଇବେଟିସ୍ ହବନି? ଭାତ ପାଣି ମିଠା ପିଠା ଖାଇକିନା ସୁଗାର ବାହାରି ପଡ଼ିଲାଣି ମୋର।
ମିଠା ଖାଉ।
ହଉ, ଜଲ୍ଦି ବାଢ଼, ଖାଇବାକୁ ଦିଅ। ମୁଁ ଯାଏ ଡ୍ୟୁଟି ଯାଏ, ତମେ ପିଠା କର, ଯାହା କରୁଛ କର।
ଗୋଟେ ହେଇଛି ଆଉ ଖାଇବୁ।
ଗୋଟେ କ'ଣ, 1:30 ପାଖାପାଖି ହବ ଏବେ, 1:20 ହେଲାଣି। ବାଡ଼ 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 ବାଡ଼, ସିଏ ତ ପିଠା କରୁଛି, ତୁ ବାଡ଼। ଉଠିଆ ଉଠିଆ ଉଠିଆ।
ହଁ।
ବାଡ଼ ବାଡ଼।